ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ତ ସକାଳର ପୂଜାଟା ମୁଁ ଏଠି କରିସାରିଛି ଆଉ ଏଇଟା ମୋର ପ୍ରଥମ ବ୍ଲଗ୍ ହେବା ପାଇଁ ଯାଉଛି, ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ସକାଳର ପୂଜାଟା ସବୁବେଳେ ଯେମିତି କରାଯାଏ, ସେଭଳିଆ ମୁଁ କରିନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ସକାଳୁ ଗାଧେଇକି ଆସିଲା ପରେ ବିରି ଆଉ ଚାଉଳକୁ ବତୁରେଇକି ରଖିଥିଲି। ଏଇଟାକୁ କମ୍ ସେ କମ୍ 4ରୁ 5 ଘଣ୍ଟା ଯାଏ ମୁଁ ଏମିତି ବତୁରେଇ ନେବି। ମୁଁ ପ୍ରସାଦରେ ତିଆରି କରିବି ଅଟକାଳି ଆଉ ବିରି ବରା, ଯେଉଁଟାକି ଗୁଡ଼ ପକାଇକି ମୁଁ ବରା ତିଆରି କରିବି ଏବଂ ଅଟକାଳି ତିଆରି ହେବ। ଆଉ ଏଇଠି ଦେଖନ୍ତୁ, ଟିକେ ଚାଉଳକୁ ମୁଁ ଏମିତି ବତୁରେଇକି ଛାଣିକି ରଖିଛି। ଏଇଟାକୁ ମୁଁ କୁଟି ନେବି, ମାନେ ଏଇଟାକୁ ଚୁନା ବନେଇଦେବି, ତ ଯେଉଁଟାକୁ ମୁଁ ବିରି ବରାରେ ଦେଇକି ବନେଇବି। ଆଉ ଏଠି ଗୋଟେ ଫାଳ ନଡ଼ିଆକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟି ରଖିଛି, ଯେଉଁଟାକୁ ମୁଁ ଅଟକାଳିରେ ପକାଇବି। ଆଉ ଏଠି ଫାଳେ ନଡ଼ିଆ ମୁଁ ରଖିଛି, ଯେଉଁଥିରେ ମୁଁ ପଣା ବନେଇବି। ଏଇଠି ଦେଖିପାରୁଥିବେ, ଯେଉଁ ଚାଉଳକୁ ମୁଁ ଶୁଖେଇକି ରଖିଥିଲି, ତାକୁ ମୁଁ ମିକ୍ସଚର୍ ଜାର୍ରେ ଦେଇଦେଇଛି। ତାକୁ ଭଲ ଭାବେ ଗୁଣ୍ଡ କରିନେବି ଏବଂ ତାକୁ ଚଲେଇଦେବି। ତ ଚାଉଳ ଗୁଣ୍ଡ ଆମର ପ୍ରସ୍ତୁତ ହୋଇସାରିଲାଣି। ତ ମୁଁ ବର୍ତ୍ତମାନ ଏଇ ଚାଉଳ ଗୁଣ୍ଡ ଦେଇକି ହିଁ ବିରି ବରା ତିଆରି କରିବି। ଚାଉଳ ଗୁଣ୍ଡ ଦେବା ଦ୍ୱାରା କ'ଣ ହୁଏ ନା, ବିରିର ବରା ବହୁତ ସଫ୍ଟ ହେଇଥାଏ ଏବଂ ଏଥିରେ ତେଲ ବେଶୀ ଅବଜର୍ଭ ହୁଏନି, ତ ବହୁତ ଟେଷ୍ଟି ବି ଲାଗିଥାଏ ଖାଇବା ପାଇଁ। ଏଇଠି ଦେଖିପାରୁଥିବେ, ମୁଁ ଯେଉଁ ବିରିକୁ ବତୁରେଇକି ରଖିଥିଲି, ସେଇଟା ଭଲ ଭାବରେ ବତୁରି ସାରିଛି। ତ ତାକୁ ମୁଁ 2ରୁ 3 ଥର ଭଲ ଭାବରେ ଧୋଇ ନେଇଛି। ତାକୁ ଏବେ ମୁଁ ମିକ୍ସଚର୍ ଜାର୍ରେ ପକାଇଦେବି। ତ ପୁରା ବିରି ଏକା ସାଙ୍ଗେ ଦେବିନି, କାହିଁକିନା ବହୁତ ସାରା ଯଦି ହେଇଯାଏ, ତାହେଲେ ସେଇଟା ମାନେ ଭଲ ଭାବରେ ବାଟି ହୁଏ ନା। ତ ଏଇଥିରେ ହିଁ ମୁଁ ଗୁଡ଼କୁ ପକାଇ ଦିଏ, କାହିଁକିନା ଗୁଡ଼କୁ ଯଦି ମିକ୍ସିରେ ବାଟି ଦିଆଯାଏ, ତାହେଲେ ତ ବହୁତ ଜଲ୍ଦି କାମ ସରିଥାଏ, କାହିଁକିନା ଗୁଡ଼କୁ ହାତରେ ଚକଟି ଚକଟି ମିକ୍ସ କରିବାଟା ବହୁତ କଷ୍ଟ ହେଇଥାଏ। ତ ମୁଁ ସେଥିଲାଗି ଏମିତି। କିନ୍ତୁ ଗୁଡ଼କୁ କେବେ ବି ପ୍ରଥମେ ମିକ୍ସଚର୍ ଜାର୍ରେ ଦେବେନି, କାହିଁକିନା ଗୁଡ଼ଟା ଅଠାଳିଆ ଜିନିଷ ନା। ଯେମିତି ଗୁଡ଼ ମିକ୍ସି ହେବାକୁ ଲାଗିବ, ତ ବିରି ପୁରା ସବୁ ଉପରେ ହିଁ ରହିବ, ସେ ବିରି ବାଟି ହେଇପାରିବନି। ସେଥିଲାଗି ବିରିକୁ ପ୍ରଥମେ ଦେବେ, ତା ଉପରେ ଗୁଡ଼ ଦେଇକି ବାଟି ନେବେ। ଦେଖିବେ, ବହୁତ ଜଲ୍ଦି କାମଟି ସରିବ ଏବଂ ଗୁଡ଼ଟା ବହୁତ ଭଲ ଭାବରେ ଏଇଥିରେ ମିଶିଯିବ। ଏଠି ମୁଁ ବିରି ଭଲ ଭାବରେ ବାଟି ସାରିଛି, ତ ୟାକୁ ଗୋଟେ ବାସନକୁ କାଢ଼ି ନେଉଛି। ବର୍ତ୍ତମାନ ଏଇଥିରେ ମୁଁ ଅଳ୍ପ ଟିକେ ଚାଉଳ ଗୁଣ୍ଡ ଦେଇଦେବି, ଯେଉଁଟାକି ମୁଁ ଆଗରୁ ବାଟିକି ରଖିଥିଲି, ବାଟିକି ଚଲେଇକି ରଖିଥିଲି, ସେଇଟାକୁ ମୁଁ ଏଥିରେ ମିଶାଇ ଦେବି। ଏଥିରେ ବର୍ତ୍ତମାନ ମୁଁ ଲୁଣ ଦେବିନି, କାହିଁକିନା ଲୁଣ ପକାଇବା ଦ୍ୱାରା ଏଇଟା ଟିକେ ପତଳା ହେଇଯାଇପାରେ। ସେଥିପାଇଁ ମୁଁ ଲୁଣ ଯେତେବେଳେ ମୁଁ ବରା ପକାଇବି, ତାରି ଜଷ୍ଟ ଟିକେ ପୂର୍ବରୁ ମୁଁ ଲୁଣ ଦେବି। ତ ଏବେ ଖାଲି ମୁଁ ଚାଉଳ ଗୁଣ୍ଡ ଦେଇଦେଉଛି। ଚାଉଳ ଗୁଣ୍ଡ ଯେତିକି ଦରକାର ସେତିକି ଦେଇକି ମୁଁ ୟାକୁ ଭଲ ଭାବରେ ମିଶାଇ ନେବି। ଆକୁ ଗୋଟେ ଘଣ୍ଟାଟେ ପର୍ଯ୍ୟନ୍ତ ଏଇଭଳିଆ ଛାଡ଼ିଦେବି, ଯେପର୍ଯ୍ୟନ୍ତ ମାନେ ଆକୁ ଟିକେ ରେଷ୍ଟ କରିବା ପାଇଁ ଟାଇମ୍ ମିଳିଯିବ। ଏଇଟା ଯେତିକି ରେଷ୍ଟ କରିବ, ସେତେ ଭଲ ଭାବରେ ଆମର ବରାଟା ବନିବ। ତ ଏଇଟାକୁ ମୁଁ ସାଇଡ଼୍ରେ ରଖିନେବି ଏବଂ ମୁଁ ୟା ଭିତରେ ଅଟକାଳିଟା ଆଉ ପଣାଟା ବନେଇ ନେବି। ଅଟକାଳି ବନେଇବା ପାଇଁ ମୁଁ ଯେଉଁ ଅରୁଆ ଚାଉଳକୁ ବତୁରେଇକି ରଖିଥିଲି, ତାକୁ ମୁଁ ଭଲ ଭାବରେ 2ରୁ 3 ଥର ଧୋଇ ନେଇଛି। ତାକୁ ଅଳ୍ପ ଟିକେ ପାଣି ଦେଇକି ପୁରା ପେଷ୍ଟ କରିକି ବାଟି ନେବି। ଯେଉଁଭଳିଆ ଆମେ ଚକୁଳି ପିଠା ପାଇଁ କିମ୍ବା ଚିତଉ ପାଇଁ ବାଟିଥାଉ, ସେଇଭଳିଆ ପୁରା ପତଳା କରିକି ବାଟି ନେବି। ମୁଁ ଏଇଠି ଝୋଟି ପାଇଁ ଅଲଗାରେ ଚାଉଳ ବତୁରେଇ ନଥିଲି, ତ ଏଇଥିରୁ ହିଁ ମୁଁ ଟିକେ ଝୋଟି ପାଇଁ କାଢ଼ିକି ରଖିଦେଉଛି, କାହିଁକିନା ଆମ ଘରେ ଅରୁଆ ଚାଉଳ ବଟାରେ ହିଁ ଝୋଟି ପଡ଼ିଥାଏ। ତ ସେଇଥିପାଇଁ ମୁଁ ଏଇଥିରୁ ଟିକେ ଅଳ୍ପ କାଢ଼ିକି ରଖିଦେଉଛି। ଆଉ ଅଟକାଳି ପାଇଁ ଏତିକି ଚାଉଳ ବହୁତ ବେଶୀ ବି ହେଇଯିବ, କାହିଁକିନା କେବଳ 3 ଜଣ ଲୋକ ଘରେ ଖାଇଲା ଲୋକ, ତ ବହୁତ ବେଶୀ ହେଇଯିବ। ତ ଏବେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆକୁ ପତଳା କରିକି ସାଇଡ଼୍ରେ ରଖିଦେବି ଆଉ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିଦେଉଛି। ତ ଏଇଠି ଗୋଟେ ବାସନରେ ଦେଖନ୍ତୁ, ମୁଁ 2 ଚାମଚ ଘିଅ ପକାଇ ଦେଉଛି। ଘିଅ ବେଶୀ ପକାଇବେନି, ବାସ୍ ହାଲକା ଟିକେ ଘିଅ ପକାଇଦେବ। ସେଥିରେ ମୁଁ ଯେତିକି ନଡ଼ିଆ ଖଣ୍ଡ ସବୁ କାଟିକି ରଖିଥିଲି, ତାକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ନଡ଼ିଆକୁ ହାଲକା ଗୋଲ୍ଡେନ୍ କଲର୍ ଆସିଲା ଯାଏଁ ମୁଁ ଏମିତି ଭାଜି ନେବି। ଗ୍ୟାସ୍ର ଫ୍ଲେମ୍ଟା ପୁରା ମୁଁ ଏଠି ଲୋ ରଖିଛି, କାହିଁକିନା ହାଇ ଫ୍ଲେମ୍ରେ ନଡ଼ିଆ ବହୁତ ଜଲ୍ଦି ତା'ର କଲର୍ ଚେଞ୍ଜ ହେଇଯାଏ। ସେଥିଲାଗି ମୁଁ ଟିକେ ଲୋ ଫ୍ଲେମ୍ରେ ରଖିଛି। କମ୍ ସେ କମ୍ 4ରୁ 5 ମିନିଟ୍ ଯାଏଁ ୟାକୁ ଏଇଭଳିଆ ମୁଁ ହାଲକାରେ ଭାଜି ନେବି। ମୁଁ ଏଇଠି ନଡ଼ିଆ କୋରା ଦେଉନି, ଖାଲି ନଡ଼ିଆ ଖଣ୍ଡ ଦେଉଛି। ଆଉ ଏଠି ଦେଖନ୍ତୁ, ମୁଁ କିଛିଟା କାଜୁକୁ ଏଇଭଳିଆ କାଟିକି ରଖିଛି, ତ ସେଇ କାଜୁ ଗୁଡ଼ା ମଧ୍ୟ ଏଥିରେ ପକାଇକି ଭାଜି ନେଉଛି। କାଜୁକୁ ଭାଜିବା ପାଇଁ ବେଶୀ ସମୟ ଲାଗିନଥାଏ, ସେଥିପାଇଁ ମୁଁ ନଡ଼ିଆ ଭଲସେ ଭାଜି ହେଇଗଲା ପରେ ସେଥିରେ କାଜୁ ପକାଇଲି। ଆଉ ଏଥିରେ ଗୋଟେ 2 ଚାମଚ ଭଳିଆ ଗୋଟେ ମାନେ କିସମିସ୍ ପକାଇଛି। କିସମିସ୍ ଆପଣଙ୍କ ପସନ୍ଦ ଅନୁସାରେ ଯଦି ଇଚ୍ଛା କରନ୍ତି ଖାଇବା ପାଇଁ, ତାହେଲେ ପକାଇ ପାରିବେ, ନଚେତ୍ ନ ପକାଇଲେ ବି ଚଳିବ। କିନ୍ତୁ କାଜୁ ଆଉ ନଡ଼ିଆ ଖଣ୍ଡ ପଡ଼ିଲେ ବହୁତ ଟେଷ୍ଟ ଲାଗିଥାଏ। ତ ଏଇଟାକୁ ମୁଁ ହାଲକା କରିକି ଭାଜି ନେବି ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତସଲାରେ ଏବେ ବି ଅଳ୍ପ ଟିକେ ଘିଅ ଅଛି, ତ ମୋତେ ଆଉ ବେଶୀ ଘିଅ ପକାଇବାର ନାହିଁ। ତ ଡ୍ରାଇ ଏଇସବୁ ଭାଜିକି ରଖିଥିବା ନଡ଼ିଆକୁ ମୁଁ ସାଇଡ଼୍ରେ ରଖିଦେଉଛି ଏବଂ ଏଇ ବାସନରେ ହିଁ ଆଉ ଅଳ୍ପ ଟିକେ ଘିଅ ପକାଇ ଦେଉଛି। ବେଶୀ ଘିଅ ଏଥିରେ ପଡ଼ିବନି, ତ ଅଳ୍ପ ଟିକେ ଘିଅ ପକାଇ ଦେଉଛି। ଆଉ ଏଠି 2ଟା ତେଜପତ୍ରକୁ ମୁଁ ଧୋଇକି ରଖିଥିଲି, ସେଇଟାକୁ ବି ମୁଁ ଏଥିରେ ପକାଇ ଦେଉଛି। ଏଥିରେ ଅଳ୍ପ ଟିକେ ଗୋଟେ ଚାମଚ ଭଳିଆ ପାନ ମଧୁରୀ ମୁଁ ଏଠି ପକାଉଛି, ଯାହାଦ୍ୱାରା କି ବାସ୍ନା ବହୁତ ଭଲ ଆସିବ। କିନ୍ତୁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ ରଖିଛି, କାହିଁକିନା ଏସବୁ ମସଲା ଯଦି ଜଳିଯାଏ ତାହେଲେ ୟାର ସେତେ ଭଲ ବାସ୍ନା ଆସିନଥାଏ। ହାଲକା କରିକି ଯଦି ପୁରା ଲୋ ଫ୍ଲେମ୍ରେ ଭାଜି ହୁଏ, ତାହେଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ତ ଏଥିରେ ମୁଁ ଦେଖନ୍ତୁ, ଭଲ ଭାବରେ ଟିକେ କଲର୍ ଚେଞ୍ଜ ହେଲା ପରେ ମୁଁ ଏଥିରେ ପାଣି ପକାଇ ଦେଉଛି। ପାଣି ପକାଇଲା ପରେ ମୁଁ ଅଳ୍ପ ଟିକେ ଲୁଣ ଏଥିରେ ଦେଇଦେଉଛି, କାହିଁକିନା କୌଣସି ବି ମିଠା ଜିନିଷ ଯଦି ଅଳ୍ପ ଟିକେ ଲୁଣ ଦେଇ ଦିଆଯାଏ, ତାହେଲେ ସେଇଟା ମିଠା ଖାଇଲା ବେଳେ ଏମିତି ଲାଗେନି ଯେ ବହୁତ ବେଶୀ ଖାଇଦେଲି କିମ୍ବା ବହୁତ ବେଶୀ ମିଠା ହେଇଗଲା ଭଳିଆ ଲାଗେନି। ତ ଏଇଠି ମୁଁ ପାଣିକୁ ଘୋଡ଼େଇ ଦେଇଥିଲି, ତ ପାଣିଟା ଭଲ ଭାବରେ ଫୁଟିଗଲା। ଏବେ ମୁଁ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିକି ଏଇଥିରେ ଯେଉଁ ଚାଉଳ ବାଟିକି ରଖିଥିଲି, ଚାଉଳ ପିଠଉକୁ ଏଥିରେ ଆଡ଼୍ କରିଦେଲି। ଏଇଟାକୁ ମୁଁ ଭଲ ଭାବରେ ଘାଣ୍ଟି ନେଉଛି। ତ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ ରଖିବାକୁ ପଡ଼ିବ, କାହିଁକିନା ଚାଉଳଟା ବହୁତ ଜଲ୍ଦି ତଳେ ଜମିଯିବ। ଆଉ ଏଥିରେ ମୁଁ ସାଙ୍ଗେ ସାଙ୍ଗେ 2 ଗ୍ଲାସ୍ ଗରମ କ୍ଷୀର ଦେଇଦେଉଛି, ଯାହାଦ୍ୱାରା କି ଏଇଟା ବହୁତ ଭଲ ଭାବରେ ଚାଉଳ ସହିତ ମିଶିଯିବ। ଏବଂ ଯେତିକି ମୁଁ ନଡ଼ିଆ ଆଉ କାଜୁକୁ ଭାଜିକି ରଖିଥିଲି, ସେଇଟାକୁ ମୁଁ ଏଥିରେ ଆଡ଼୍ କରିନେଉଛି। ବର୍ତ୍ତମାନ ଆଉ ବିଲକୁଲ ବି ହାତ ଅଟକେଇବିନି, ତ ମାନେ ଆରାମସେ ପୁରା ଏଇଟାକୁ ଘାଣ୍ଟେଇ ଚାଲିବି। ଯେପର୍ଯ୍ୟନ୍ତ ଅଟକାଳିଟା ଠିକ୍ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ମୁଁ ୟାକୁ ଏଇଭଳିଆ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଭଲ ଭାବରେ ଗୋଳେଇ ନେବି। ଗ୍ୟାସ୍ର ଫ୍ଲେମ୍ ବିଲକୁଲ ଲୋ ରହିବା ଦରକାର, କାହିଁକିନା ଚାଉଳଟା ବହୁତ ଜଲ୍ଦି ତଳେ ଲାଗିଯାଇପାରେ। ଅଟକାଳିଟା ଧୀରେ ଧୀରେ ଠିକ୍ ହେବାକୁ ଲାଗିଲାଣି ଏବଂ ଏଥିରୁ ଯେଉଁ କଞ୍ଚା ବାସ୍ନାଟା ଆସୁଥିଲା ଚାଉଳର, ସେଇଟା ମଧ୍ୟ ଧୀରେ ଧୀରେ କମିଲାଣି। ତ ମୁଁ ଏଇଭଳିଆ ହିଁ ଗୋଳେଇ ଚାଲିବି ଯେପର୍ଯ୍ୟନ୍ତ ଏଇଟା ଆଉ ଟିକେ ଠିକ୍ ନ ହେଇଯାଇଛି। ତ ଚାଉଳ ଭଲ ଭାବରେ ସିଝିଗଲା ପରେ ମୁଁ ଏଥିରେ ଆଡ଼୍ କରିଦେଉଛି ଚିନି। ଯେତିକି ବି ସ୍ୱାଦ ଅନୁସାରେ ଚିନି ମୋତେ ଦରକାର ଥିଲା, ସେତିକି ମୁଁ ଏଥିରେ ଆଡ଼୍ କରିନେଇଛି। ବର୍ତ୍ତମାନ ମୁଁ ଏଥିରେ ଆଉ ଟିକେ କ୍ଷୀର ଦେବି, କାହିଁକିନା ଚିନି ପକାଇଲା ପରେ ଏହାର କଲର୍ଟା ଟିକେ ଫିକା ପଡ଼ିଯାଏ, ସେତେବେଳେ ହ୍ୱାଇଟ୍ ରୁହେନି। ତ ଯଦି ତାପରେ ଆଉ ଟିକେ କ୍ଷୀର ଦେଇ ଦିଆଯାଏ, ତାହେଲେ ବହୁତ ବଢ଼ିଆ ହ୍ୱାଇଟ୍ କଲର୍ ଆସିଯାଇଥାଏ। ସେଥିଲାଗି ମୁଁ ଆଉ ଟିକେ ଆଉ ଗୋଟେ ଛୋଟ ଗ୍ଲାସ୍ରେ ଗ୍ଲାସ୍ଟେ କ୍ଷୀର ମୁଁ ଏଥିରେ ଆଡ଼୍ କରିଦେଇଛି। ଆଉ ଥିକନେସ୍ଟା ମୋତେ ଏତିକି ହିଁ ରଖିବାର ଥିଲା, ତ ମୁଁ ଏତିକିରେ ଆଉ ମାନେ ଆଉ ବେଶୀ ପତଳା କରୁନି। ଏଥିରେ ମୁଁ ଗୁଜୁରାତିକୁ ଛେଚିକି ରଖିଥିଲି, ତ ଗୁଜୁରାତି ଗୁଣ୍ଡ ଟିକେ ପକାଇ ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଉଛି। ଆଉ ଏଠି ମୋର ଅଟକାଳିଟା ପ୍ରିପେୟାର ହେଇସାରିଛି। ତ ଏଇଟାକୁ ଭଲ ଭାବରେ ମିକ୍ସ କରିନେଉଛି ଏବଂ ମୁଁ ଆକୁ ସାଇଡ଼୍ରେ ରଖିଦେବି। ଅଟକାଳିକୁ ବିଲକୁଲ ବି ଘୋଡ଼େଇବାନି। ଏମିତି ଖୋଲାରେ ମୁଁ ଆକୁ ଗୋଟେ 15ରୁ 20 ମିନିଟ୍ ଯାଏଁ ରଖିଦେଉଛି। ଆଉ ଏଠି ଦେଖନ୍ତୁ, ବିରି ପିଠଉରେ ମୁଁ ଅଳ୍ପ ଟିକେ ଲୁଣ ପକାଇ ଦେଇଛି। ଆକୁ ମୁଁ ଭଲ ଭାବରେ ଫେଣ୍ଟି ନେବି। ବର୍ତ୍ତମାନ ମୁଁ ବିରି ବରା ବନେଇବା ଷ୍ଟାର୍ଟ କରିବି। ବରା ବନାଇବା ପାଇଁ ମୁଁ ଏଠି ତେଲକୁ ଗରମ କରିଦେଇଥିଲି। ତ ତେଲରେ ମୁଁ ହାତରେ ଟିକେ ପାଣି ଲଗେଇକି ବରା ସବୁକୁ ଛାଣି ନେଉଛି। ବରା ସବୁକୁ ଛାଣିଲା ବେଳେ ମୁଁ ଦେଖନ୍ତୁ, ପକାଇଲା ବେଳେ ତେଲରେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ହାଇ ରଖିଛି, କାହିଁକିନା ହାଇ ରଖିବା ଦ୍ୱାରା ଏଇଟା ତଳେ ବିଲକୁଲ ବି ଲାଗିବନି ଏବଂ ବହୁତ ଜଲ୍ଦି ଉପରକୁ ଉଠି ଆସିବ। ଆଉ ଏଥିରେ ତେଲ ମଧ୍ୟ ବହୁତ ବେଶୀ ଅବଜର୍ଭ ହେବନି। ସେଥିଲାଗି ମୁଁ ହାଇ ଫ୍ଲେମ୍ରେ ରଖିକି ସବୁ ବରା ଗୁଡ଼ିକୁ ତେଲରେ ପକାଇଦେବି। ତାପରେ ଯେମିତି ହିଁ ସବୁ ବରା ତେଲରେ ପଡ଼ିଯିବ, ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବି ଏବଂ ଆକୁ ପୁରା ବ୍ରାଉନ୍ କଲର୍ ଆସିଲା ଯାଏଁ ଭାଜି ନେବି। ଆସ୍ତେ କିନି ଏଇଭଳିଆ ଓଲଟେଇବା, ନଚେତ ଖରାପ ହେଇଯାଇପାରେ। ତ ଏଇଟାକୁ ଆରାମସେ ମୁଁ ଏଇଭଳିଆ ଓଲଟେଇ ଓଲଟେଇ ମୁଁ ଆକୁ ବ୍ରାଉନ୍ କଲର୍ ଆସିଲା ଯାଏଁ ଭାଜି ନେଉଛି। ଏଇଠି ଦେଖିପାରୁଥିବେ, ବରା ସବୁ ମୋର ବ୍ରାଉନ୍ କଲର୍ ହେଇସାରିଛି। ତ ଏଇଟା ଭଲ ଭାବରେ ଛାଣି ହେଇସାରିଛି। ତ ମୁଁ ଏଇଟାକୁ ବର୍ତ୍ତମାନ କାଢ଼ି ନେଉଛି। ଏଭଳି ଭାବରେ ମୁଁ ବାକି ଯେତିକି ବି ପିଠଉ ଅଛି, ତା'ର ସବୁ ପିଠା ତିଆରି କରିନେବି। ଏଭଳିଆ ମୋର ଦୁଇଟି ପ୍ରସାଦ ରେଡ଼ି ହେଇସାରିଛି। ତ ବର୍ତ୍ତମାନ ମୁଁ ବନେଇବି ପଣା। ମୁଁ କେଉଁ ଭଳିଆ ପଣା ବନାଏ, ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି, କାହିଁକିନା ଆଗକୁ ମାର୍ଗଶିର ଗୁରୁବାର ଆସୁଛି। ତ ମୁଁ ଏଇ ଭିଡ଼ିଓଟା ଟିକେ ଲେଟ୍ ହେଇଯାଉଛି ମୋର ଅପଲୋଡ଼ କରିବାଟା, କିନ୍ତୁ ମାର୍ଗଶିର ଗୁରୁବାର ଆସୁଛି। ତ ମାର୍ଗଶିର ଗୁରୁବାରରେ ମଧ୍ୟ ବିରି ପିଠା ଏବଂ ପଣା ଆଉ ଅଟକାଳି ଆମର ତିଆରି ହେଇଥାଏ। ତ ଆପଣଙ୍କୁ ଏସବୁ ରେସିପି ମାନେ କାମରେ ଆସିପାରେ। ଆପଣ ଚାହିଁଲେ ଏସବୁ ଜିନିଷ ଘରେ ବନେଇ ପାରନ୍ତି। ତ ଏଇଠି ଦେଖନ୍ତୁ, ମୁଁ ପଣା ବନେଇବା ପାଇଁ ଗୋଟେ ଗ୍ଲାସ୍ କ୍ଷୀର ନେଇଥିଲି। ସେଥିରେ ମୁଁ ଟିକେ ନଡ଼ିଆ କର ଆଡ଼୍ କରିଦେଲି। ଏବେ ମୁଁ ଗୋଟେ କଦଳୀକୁ ଛୋଟ ଛୋଟ କରିକି କାଟିକି ପକାଇ ଦେଉଛି। ଆପଣ ଚାହିଁଲେ ହାତରେ ଗୋଳେଇ ପାରିବେ, କିନ୍ତୁ ମୋତେ ଏତେ ହାତରେ ଗୋଳେଇକି କିଛି ଜିନିଷ ବନେଇବା ପସନ୍ଦ ନୁହେଁ। ସେଥିପାଇଁ ମୁଁ ହାତ ଜମା ବି ଲଗାଏନି। ତ ଏଥିକୁ ମୁଁ ସ୍ପାଚୁଲା ସାହାଯ୍ୟରେ ଏଇଟାକୁ ଭଲ ଭାବରେ ଗୋଳେଇ ନେବି। ବର୍ତ୍ତମାନ ଏଥିରେ ପକାଇଦେବି 2ରୁ 3 ଚାମଚ, 3 ବଡ଼ ଚାମଚ ଚିନି ଆଉ ଗୋଟେ ଛୋଟ ଖଣ୍ଡ ଗୁଡ଼କୁ ମୁଁ ଏଥିରେ ଆଡ଼୍ କରିଦେଉଛି। ଗୁଡ଼କୁ ଭଲ ଭାବରେ ଭାଙ୍ଗିକି ଗୋଟେ ଚାମଚ ଘିଅ ଏବଂ 2 ଚାମଚ ମହୁ। ଚିନି ଯେହେତୁ ପଡ଼ିଛି, ମହୁ ବହୁତ ବେଶୀ ପକାଇବାନି, ନଚେତ ମିଠା ହେଇଯିବ। ଆଉ ଗୋଟେ ଗୁଜୁରାତିକୁ ମୁଁ କୁଟିକି ରଖିଥିଲି, ସେଇଟାକୁ ମୁଁ ଏଥିରେ ଆଡ଼୍ କରିଦେଉଛି ଆଉ ଏଇଟାକୁ ଭଲ ଭାବରେ ମିଳେଇ ଦେଉଛି। ତ ଏଇଟା ଆମର ପଣା ବର୍ତ୍ତମାନ ରେଡ଼ି ହେଇସାରିଛି। ଏଭଳି ଆମର ତିନୋଟି ଯାକ ପ୍ରସାଦ ରେଡ଼ି ହେଇସାରିଛି। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ତିନୋଟି ଯାକ ପ୍ରସାଦ କେମିତି ବନିଛି ଆଉ କେଉଁ ଭଳିଆ ଦେଖାଯାଉଛି।
ତ ଆପଣ ଦେଖିପାରୁଥିବେ, ଅଟକାଳି ବି ବହୁତ ବଢ଼ିଆ ହେଇଛି ଆଉ ବିରି ପିଠା ମଧ୍ୟ କେତେ ସାରା ପିଠା ହେଇଛି ଏବଂ ଏଠି ପଣା ମଧ୍ୟ ରେଡ଼ି ହେଇଛି। ଆଉ ବିଶ୍ୱାସ କରନ୍ତୁ, ବିରି ପିଠାଟା ବହୁତ ସଫ୍ଟ ହେଇଛି, ବହୁତ ନରମ ହେଇଛି ଆଉ ସ୍ୱାଦ ମଧ୍ୟ ବହୁତ ବଢ଼ିଆ ଥିଲା। ସେଦିନ ସମସ୍ତଙ୍କୁ ଘରେ ଭଲ ଲାଗିଥିଲା। ତ ମୁଁ ଆପଣଙ୍କୁ ଦେଖାଉଛି ଏଇଟା କେତେ ସଫ୍ଟ ଅଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସଫ୍ଟ ହେଇଛି ପିଠାଟା। ତ ବର୍ତ୍ତମାନ ମୁଁ ବାହାରକୁ ମାନେ ଘର ଝାଡ଼ୁ ଲଗାଇ ସାରିଛି। ସନ୍ଧ୍ୟା 3ଟା ବେଳର ଟାଇମ୍ ଏବେ। ତ ମୁଁ ଘର ଝାଡ଼ୁ ଲଗାଇ ସାରିଛି ଏବଂ ମୁଁ ଏରୁଣ୍ଡିରେ ହଳଦୀ ଲଗାଇ ଦେଉଛି, କାହିଁକିନା ଯେକୌଣସି ପୂଜା ହେଲେ ମୋ ମା' ଘରେ ଏରୁଣ୍ଡିରେ ହଳଦୀ ଲଗାଏ, ଚନ୍ଦନ ଲଗାଏ, ସିନ୍ଦୁର ଲଗାଏ ଏବଂ ତା ସାମ୍ନାରେ ଝୋଟି ଦିଏ। ତାପରେ ଯାଇ ଘରେ କୌଣସି ନା ପୂଜା, ଯେକୌଣସି ପୂଜା ଥାଉ, ସେ ପୂଜାକୁ ଘରେ ବସେଇଥାଏ। ତ ସେଇଭଳିଆ ମୁଁ ବି ତାଠୁ ଯାହା ଶିଖିଛି, ସେଇଭଳିଆ ମୁଁ ବି ଏରୁଣ୍ଡିରେ ହଳଦୀ ଲଗାଇଦେଲି। ଏବେ ବର୍ତ୍ତମାନ ଏଥିରେ ଚନ୍ଦନ ଆଉ ସିନ୍ଦୁରର ଟିପା ଲଗାଇଦେବି। ଏରୁଣ୍ଡିରେ ହଳଦୀ, ଚନ୍ଦନ, ସିନ୍ଦୁର ଲଗାଇଲା ପରେ ଏବେ ମୁଁ ଘରେ ଯେଉଁଠି ପୂଜା କରିବି, ଯେଉଁଠି ମୋର ପୂଜା ମନ୍ଦିର ଅଛି, ତା ତଳେ ମୁଁ ଅରୁଆ ଚାଉଳ ଯେଉଁ ବାଟିକି ରଖିଥିଲି ତା'ର ଝୋଟି ପକାଇ ଦେଉଛି। ଘରେ ଝୋଟି ପକାଇ ସାରିଲା ପରେ ମୁଁ ଏବେ ଏରୁଣ୍ଡିରେ ଆଉ ଏରୁଣ୍ଡି ବାହାରେ ମାନେ ଘର ସାମ୍ନାରେ ମଧ୍ୟ ଝୋଟି ପକାଇଦେବି। ଆପଣ ଦେଖିପାରୁଥିବେ ମୋ ପୁଅ ବସିକି ଝୋଟି ଦେଖୁଛି। ଆଉ ଏଠି ମୁଁ ଝୋଟି ପକାଇଲା ପରେ ଘରେ ପୂଜାର ଯେତିକି ବି ଯାହା ଦରକାର ପଡ଼ିବ, କୁମ୍ଭ ଏସବୁ ଜିନିଷକୁ ସଜେଇ ନେବି। ତାପରେ ମୁଁ ଯାଇକି ଗାଧେଇକି ଆସିବି ଏବଂ ତାପରେ ପୂଜା କରିବି। ମନ୍ଦିରକୁ ତ ଯିବାର ଥିଲା, କିନ୍ତୁ ସେଇ ସମୟରେ ବହୁତ ବେଶୀ ବର୍ଷା ହେଇଥିଲା ଏଇଠି, ସେଥିପାଇଁ ମୁଁ ମନ୍ଦିରକୁ ଯାଇପାରିନଥିଲି। କିନ୍ତୁ ତା ପରଦିନ ସକାଳୁ ମୁଁ ମନ୍ଦିରକୁ ଯାଇଥିଲି, କାହିଁକିନା ପୂର୍ଣ୍ଣିମାଟା ପରଦିନ ଥିଲା, ସକାଳ ବେଳା ଲାଗିନଥିଲା। ତ ସକାଳ ବେଳା ମୁଁ ମନ୍ଦିର ଯାଇନଥିଲି। ବୋଇତ ଭସାଣିଟା ମାନେ ଦ୍ୱିତୀୟ ଦିନ ଥିଲା, ଶୁକ୍ରବାର ଦିନ, ତ ମୁଁ ସେଇଦିନ ମନ୍ଦିରକୁ ଯାଇଥିଲି। ତ ଏଇଠି ମୋର ବାହାରେ ଝୋଟି ପଡ଼ି ସାରିଲା ପରେ ଆପଣ ଦେଖିପାରୁଥିବେ, ଏଇଠି ମୁଁ ପୂଜା ପାଇଁ ଯେତିକି ଯାହା ବି ଜିନିଷ ଦରକାର ତାକୁ ମୁଁ ସଜେଇ ନେଉଛି। ସବୁତକ ମୁଁ ଏଇଠି ପାଖରେ ହିଁ ରଖିଥିଲି, ଯାହାଦ୍ୱାରା କି ମୋତେ ବାରମ୍ବାର ଏଇଠୁ ଉଠିକି ଯିବା ପାଇଁ ପଡ଼ିବନି। ସବୁ ଜିନିଷ ମୁଁ ପାଖରେ ନେଇକି ବସିଥିଲି। ଆଉ ଏଠି 21ଟି ଦୁବ, 21ଟି ପାନପତ୍ର, ଯାହା ଯାହା ବି ହଳଦୀ 21ଟି, ଏସବୁ ଜିନିଷକୁ ମୁଁ ଭଲ ଭାବରେ ଆଉ ଥରେ ଗଣି ନେଉଛି। ସକାଳୁ ଗଣିଥିଲି, କିନ୍ତୁ ମୁଁ ଚାହିଁନି କିଛି ବି ଭୁଲ ଭଟକା ହେଉ, ତ ଏଇଟାକୁ ମୁଁ ଭଲ ଭାବରେ ଗଣିକି ଗୋଟେ ପ୍ଲେଟ୍ରେ ସଜେଇ ନେଉଛି। ଆଉ ଏଠି କୁମ୍ଭ ପାଇଁ ମୁଁ ଢାଳରେ ଚନ୍ଦନ ଆଉ ସିନ୍ଦୁର ଟିପାକୁ ଲଗାଇ ଦେଉଛି। ମୁଁ ଏଠି ଦୀପରେ ମଧ୍ୟ ଚନ୍ଦନ ସିନ୍ଦୁର ଟିପା ଲଗାଇ ଦେଉଛି ଏବଂ ମୁଁ କୁମ୍ଭ ପାଇଁ 7 ପତ୍ରର ଆମ୍ବ ଡାଳ ରଖିଥିଲି, ସେଇଥିରେ ମଧ୍ୟ ମୁଁ ଚନ୍ଦନ ଆଉ ସିନ୍ଦୁରକୁ ଲଗାଇଦେବି। ଏସବୁକୁ ମୁଁ ଭଲ ଭାବରେ ସଜେଇକି ରଖିନେବି। ଏଠି ମୁଁ ନଡ଼ିଆରେ ମଧ୍ୟ ଚନ୍ଦନ ସିନ୍ଦୁରକୁ ଲଗେଇକି ସଜେଇ ଦେଉଛି ଏବଂ 21ଟି ହଳଦୀ ଖଣ୍ଡ, 21ଟି ବରକୋଳି, 21ଟି ଅଁଳା କୋଳି ଏବଂ 21ଟି ଦୁବ, 21ଟି ପାନପତ୍ର ଏବଂ ଯାହା ବି ପୂଜା ପାଇଁ ଫ୍ରୁଟ୍ସ ଦରକାର, ମାନେ ସିଜନାଲ୍ ଫ୍ରୁଟ୍ ଯାହା ବି ସେ ସମୟରେ ମୋତେ ମିଳିଲା, ସେ ସବୁକୁ ମୁଁ ଚନ୍ଦନ ସିନ୍ଦୁର ଲଗେଇକି ସଜେଇକି ରଖିଦେଉଛି। ଏବଂ ପିଢ଼ାରେ ମୁଁ ହଳଦୀ ଲଗେଇ ଦେଉଛି, ଚନ୍ଦନ ସିନ୍ଦୁର ଲଗେଇକି ପିଢ଼ାକୁ ମଧ୍ୟ ସଜେଇ ଦେଉଛି। ଏବଂ ଏଇଠି ଦେଖିପାରୁଥିବେ ମୁଁ ଗୌରୀ ମାତା, ଯାହାକୁ ଗୌରୀ ମାତା ବୋଲି କୁହନ୍ତି, ଶିଳ ଶିଳିପାକୁ ମଧ୍ୟ ହଳଦୀ, ସିନ୍ଦୁର, ଚନ୍ଦନ ଲଗେଇ ଦେଉଛି। ଏବେ ପୂଜା କରିବା ଟାଇମ୍ ହେଇସାରିଛି, ତ ମୁଁ ଗାଧେଇକି ପୁରା ରେଡ଼ି ହେଇକି ଆସିସାରିଛି। ଏବଂ ମୁଁ ଏବେ ଦେଖିପାରୁଥିବେ କୁମ୍ଭରେ ପାଣି ଦେଉଛି ଏବଂ ପାଣି ପକାଇବି। ଏଥିରେ ପାଣି ପୁରା ଫୁଲ୍ କରିକି ପକାଇବି ଏବଂ ସେଥିରେ ଟିକେ ଅରୁଆ ଚାଉଳ, ଟିକେ ହଳଦୀ ଗୁଣ୍ଡ, ଟିକେ ସିନ୍ଦୁର ଏବଂ ଗୋଟେ ଟଙ୍କା କଏନ୍ ଗୋଟେ ଏବଂ ଟିକେ ଦୁବ ପକାଇକି ମୁଁ କୁମ୍ଭ ଢାଳକୁ ସଜେଇବି। ଏବଂ ତା ଉପରେ ରଖିବି ଯେଉଁ ମୁଁ ଆମ୍ବ ଡାଳକୁ ସଜେଇକି ରଖିଥିଲି, ସାତ ପତ୍ରୀ ବାଲା ଆମ୍ବ ଡାଳ, ସେଇଟାକୁ ମୁଁ ସେଇଠି ରଖିଦେବି ତା ଉପରେ। ଏବଂ ତା ଉପରେ ମୁଁ ଯେଉଁ ନଡ଼ିଆକୁ ସଜେଇକି ରଖିଥିଲି, ସେଇ ନଡ଼ିଆକୁ ରଖିବି। ଏବଂ ଏଇଭଳି ଭାବରେ ମୁଁ କୁମ୍ଭ ବନାଏ। ତ ଏଇଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ କୁମ୍ଭଟା, ସେଥିପାଇଁ ମୁଁ ଏଇଭଳିଆ ତାକୁ ସଜାଏ କୁମ୍ଭକୁ। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ଆଉ ଏଠି ମୁଁ ପାଖରେ ଆପଣ ଦେଖିପାରୁଥିବେ ମୁଁ ଗୋଟେ ଘିଅ ଦୀପକୁ ମଧ୍ୟ ସଜେଇ ନେଇଛି। ଏବଂ ମୁଁ ଏଠି ପୂଜା ବସେଇ ସାରିଲିଣି। ଏବଂ ପୂଜା ବସାଇବା ପାଇଁ ଦେଖନ୍ତୁ ଅଁଳା କୋଳି, ଅଁଳା ଡାଳ ଏବଂ ବେଲପତ୍ର ନେଇଛି, କାହିଁକିନା ଏଇଟା ଶିବଙ୍କ ପୂଜା, ତ ବେଲପତ୍ର ତ ନିହାତି ଦରକାର, ତ ବେଲପତ୍ର ନେଇଛି। ଏବଂ ଯାହା ବି ଫୁଲ, ଚାଉଳ ଉପରେ ମୁଁ ଯେତିକି ବି ଫ୍ରୁଟ୍ ରଖିଥିଲି ସେସବୁକୁ ରଖି ନେଉଛି। ଏବଂ ଏଇଭଳିଆ ଭାବେ ପୂଜା ମୁଁ କରେ। ମୁଁ କହିବିନି ଯେ ପୁରା ଓଡ଼ିଶାରେ ଏମିତି ପୂଜା କରନ୍ତି ବୋଲି, କିନ୍ତୁ ଆମ ଘରେ ଏମିତି ପୂଜା ହୁଏ, ଆଠୁ ବି ବହୁତ ଭଲରେ କରାଯାଏ। କିନ୍ତୁ ମୋ ପାଖରେ ଯେତିକି ଜିନିଷ ଥିଲା ଏବଂ ମୋ ପାଖରେ ଯେତିକି ଜିନିଷ ମୁଁ ଆଣିପାରିଲି, ସେତିକି ଜିନିଷରେ ମୁଁ ଏଠି ପୂଜା କରୁଛି।
ଏଠି ଦେଖିପାରୁଥିବେ, ମୁଁ କୁମ୍ଭ ପାଇଁ ଆଉ ଦୀପ ପାଇଁ ଆସନ ବନାଉଛି ଫୁଲରେ। କୁମ୍ଭ ଦୀପକୁ କେବେ ବି ଡାଇରେକ୍ଟ ତଳେ ରଖାଯାଏନି, ଫୁଲ କିମ୍ବା ଚାଉଳର ଆସନ ଦେଇକି ହିଁ ତା ଉପରେ ରଖାଯାଏ। ତ ସେଇଥିପାଇଁ ମୁଁ ଫୁଲର ଆସନ ଦେଇଦେଇଛି ଆଉ ଦୀପକୁ ମୁଁ ଡାହାଣ ପଟେ ଏବଂ କୁମ୍ଭକୁ ବାଁ ପଟେ ରଖିଦେଇଛି ଭଗବାନଙ୍କର। ଏବଂ କାର୍ତ୍ତିକ ବ୍ରତକୁ ମୁଁ ଭଗବାନଙ୍କ ଉପରେ, ମାନେ ଯେଉଁ ଫୁଲ ଡାଳ ଆଉ ଫଳ ମୁଁ ରଖିଥିଲି, ତା ଉପରେ ମୁଁ ତାକୁ ଲଗେଇ ଦେଉଛି। ଏଠି ଗୋଟେ ଗ୍ଲାସ୍ରେ ମୁଁ ପାଣି ନେଇଛି ଏବଂ ପାଣି ଉପରେ ଗୋଟେ ଫୁଲ ରଖିଦେଉଛି। ଆଉ ଏଠି ମୁଁ ଯେଉଁ ପ୍ରସାଦ ବନେଇଥିଲି, ଅଟକାଳି, ବରା, ଏସବୁକୁ ମୁଁ ଭୋଗ ବାଢ଼ି ଦେଇଛି। ତ 21ଟି ବରା ଏବଂ ଅଟକାଳି ଆଉ ପଣା ମୁଁ ରଖିଛି ଭଗବାନ କେଦାରନାଥ ଏବଂ ମା ପାର୍ବତୀଙ୍କ ନାଁରେ ଏବଂ ସାଇଡ଼୍ରେ ପତ୍ରରେ ରଖିଛି ମୁଁ ସର୍ବଦେବାଦେବୀଙ୍କ ନାଁରେ ଏବଂ କୁମ୍ଭ ପାଖରେ ରଖିଛି ଭଗବାନ ଶ୍ରୀ ଗଣେଶଙ୍କ ନାଁରେ ଏବଂ ଠାକୁରଙ୍କର ଡାହାଣ ପଟେ ମୁଁ ରଖିଛି ଘରର ଇଷ୍ଟ ଦେବାଦେବୀଙ୍କ ନାଁରେ ଏବଂ ବାଁ ପଟେ ମୁଁ ରଖିଛି ଘରର ପିତୃପୁରୁଷଙ୍କ ନାଁରେ। ତ ଏଇଭଳିଆ ମୁଁ ସବୁ ପୂଜାରେ ଭୋଗ ବାଢ଼େ। ଏବଂ ମୁଁ ଏବେ ସବୁ ଭୋଗ ବାଢ଼ି ସାରିଲା ପରେ ମୁଁ ଏବେ ଧୂପ ଦୀପ ଦେଇକି ପୂଜା କରିବି ଏବଂ କେଦାର ବ୍ରତ କଥା ମୁଁ ଏଠି ପଢ଼ିବି। ତ ଏଇଭଳିଆ ଭାବରେ ମୁଁ କେଦାର ବ୍ରତ ନିଜ ଘରେ କରେ। ତ ଆପଣମାନେ କେମିତି କରନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋର କିଛି ଭୁଲ ଥାଏ, ତେବେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ମୁଁ ଚେଷ୍ଟା କରିବି ନେକ୍ସଟ ଟାଇମ୍ ଯେବେ ମୁଁ ପୂଜା କରିବି, ସେଇ ଭୁଲକୁ ସୁଧାରିବା ପାଇଁ। ଏବଂ ଆପଣ ଯଦି ମୋ ଠାରୁ କିଛି ଶିଖିଥିବେ, ଶିଖିବା ପାଇଁ ପାଇଥିବେ, ତାହେଲେ ବି ମୋତେ ନୂଆ କଥା ଯଦି କିଛି ଜାଣିବା ପାଇଁ ଚାହିଁ ପାଇଥିବେ, ତ ସେଇଟା ମଧ୍ୟ କମେଣ୍ଟ ବକ୍ସରେ ମୋତେ ଜଣାଇବେ, ଯାହାଦ୍ୱାରା କି ମୋତେ ଖୁସି ଲାଗିବ। ଏବଂ ଆଜିର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ, ଫ୍ୟାମିଲି ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ଭିଡ଼ିଓଜର ନୋଟିଫିକେସନ୍ସ ଆପଣଙ୍କୁ ମିଳିପାରୁଥିବ। ଦେଖା ହେବା ନୂଆ ଏକ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।